ବିକାଶକୁ ଆକ୍ଚୁଆଲି ମୁଁ ଜାଣିନଥିଲି।
ସେ କଷ୍ଟଟା ଆପଣଙ୍କ ସହିତ ହିଁ ବିତିଛି।
ଆଉ ତା ଭିତରେ ଷ୍ଟ୍ରଗଲ୍ କଥା ଯଦି କହିବି, ଏମାନେ ସୁଯୋଗ ପାଉନାହାନ୍ତି, ଆମେ ସୁଯୋଗ ଦେବା।
ଯିଏ ପାଇଛି ସେମିତି, ସେ ହିଁ ବୁଝିପାରିବ ଠିକ୍ ସେ।
ଏମାନେ ସୁଯୋଗ ପାଉନାହାନ୍ତି।
ନମସ୍କାର ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଯେ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖି ସାରିଥିଲେ ସିପୁ ଭାଇ, ଯିଏକି ମୋ ପ୍ରଥମ ହିରୋ ଥିଲେ ମୋ ଆଲବମ୍ କ୍ୟାରିୟରରେ। ତ ଆଜି ଆମେ ସେଇଭଳିଆ ମଣିଷ, ସେଇଭଳିଆ ବ୍ୟକ୍ତିତ୍ୱ ମହାନ ମୋ ପାଇଁ। ସେ ହିରୋ ହେବା ପଛରେ ଯିଏ ଥାଆନ୍ତି ନା ଜଣେ ପୁରା ଆଖି ବୁଜିକି ଖର୍ଚ୍ଚ କରନ୍ତି, ତାକୁ ଆମେ ଯଦି ଆଲବମ୍ ଲାଇନ୍ରେ କହିବା ତାକୁ ପ୍ରଡ୍ୟୁସର୍ କହନ୍ତି। ଆଉ ପ୍ରଥମ ପ୍ରଡ୍ୟୁସର୍ ଆଉ ମୋତେ ଯିଏ ଲଞ୍ଚ କୁହାଯାଏ, ଯେ ପ୍ରଡ୍ୟୁସ୍ କରନ୍ତି, ସେ ଆମ ସହିତ ଅଛନ୍ତି। ଆଉ ସେ ସାର୍ ହେଉଛନ୍ତି ଆମର ଦୀପକ ସାର୍। ଏଇ ସାର୍।
ନମସ୍କାର।
ସାର୍, ମାନେ ମୁଁ ଆଜି ପର୍ଯ୍ୟନ୍ତ ଯେତିକି ବି ଆଲବମ୍ ବେଶୀ ବି ସକ୍ସେସ୍ ହେଇନି, ଅଳ୍ପ ସ୍ୱଳ୍ପ ସକ୍ସେସ୍ ହେଇଛି। ତ ମୋତେ ଲାଗିଲା ଯେତିକି ବି କରିଛି ମୋ ସାଟିସ୍ଫାଇ ଭିତରେ ମୁଁ ଯେତିକି କରିବାର ଥିଲା, ଯେତିକି ଡ୍ରିମ୍ ଦେଖିବାର ଥିଲା, ତାଠୁ ଅଧିକା ବି ହେଇଯାଇଛି ମୋ ପାଇଁ। ତ ଏସବୁ ହେଇଛି
ଆମ ପାଇଁ ବି ହେଇଯାଇଛି।
ଏସବୁ ଆପଣଙ୍କ ପାଇଁ ହେଇଛି। ତ ମୁଁ ଚାହୁଁଛି ପ୍ଲିଜ୍, ମାନେ ମୋର ଯେତେ ଜଣ ବି ସବସ୍କ୍ରାଇବର ଅଛନ୍ତି ଆଉ ମୋତେ ଯେତେ ଜଣ ବି ଜାଣିଛନ୍ତି କି ନୂଆ ଦେଖୁଛନ୍ତି, ସେମାନେ ମୋର ଏଇ ଯେଉଁ ଆଲବମ୍ ଜର୍ଣ୍ଣି, ଆଲବମ୍ କ୍ୟାରିୟରରେ ତ ପ୍ରଥମ ଆପଣଙ୍କ ସହିତ ହିଁ ଭେଟ ହେଇଥିଲା। ସେଇ ବିଷୟରେ ଆମେ କିଛି ସମୟ କଥା ହେବା, ଯେଉଁଟାକି
ନିଶ୍ଚିତ ଭାବରେ।
ତ ମୁଁ ଚାହୁଁଛି ଲୋକ ବି ଜାଣନ୍ତୁ ଯେ ସବୁବେଳେ ପ୍ରଥମଟା ହିଁ କଷ୍ଟ ଥାଏ, ତାପରେ ଥରେ ଠିକ୍ ଆସିଗଲେ, ଷ୍ଟେବୁଲ୍ ଆସିଗଲେ ସବୁ ସମାନ ହେଇଯାଏ। ତ ପ୍ରଥମଟା ହିଁ କଷ୍ଟ, ଆଉ ସେଇ କଷ୍ଟଟା ଆପଣଙ୍କ ସହିତ ହିଁ ବିତିଛି। ଆଉ ଆପଣ ମୋତେ ଦେଖିଛନ୍ତି ଯେ ପ୍ରଥମ କେମିତି ଥିଲି, ଏବେ କେମିତି ଥିଲି, ସେ ବିଷୟରେ ଟିକେ
ନା ନା, ବହୁତ ବହୁତ ତମେ ଆକ୍ଚୁଆଲି ବିକାଶ ବହୁତ ଚେଞ୍ଜ ହେଇଯାଇଛି। ଆଉ ପ୍ରଥମ ତ ମୁଁ କହିବି, ଯେତେବେଳେ ଆମେ ଭଞ୍ଜବୀର ପ୍ରଡକ୍ସନ୍ ଆମେ ଷ୍ଟାର୍ଟ କରିଥିଲୁ, ପ୍ରଥମେ ମୁଁ ୟା ପୂର୍ବରୁ ଆପଣମାନେ ସେ ଭିଡ଼ିଓଟା ଦେଖିଥିବେ, ଯିଏ ସିପୁ ଭାଇ ବୋଲି ଯେଉଁ ପିଲାଟା ଥିଲା ଆମର, ସିଏ ମୋ ଭାଇ ଭଳିଆ ଆଉ ବିକାଶ ବି ମୋର ଭାଇ ଭଳିଆ ଆକ୍ଚୁଆଲି। ତ ମୋର ବିକାଶକୁ ଆକ୍ଚୁଆଲି ମୁଁ ଜାଣିନଥିଲି ଫାଷ୍ଟ। ତ ଫାଷ୍ଟ ମୋର ଇଏ ହେଇଥିଲା ଆମର ସିପୁ ସହିତ, ସିପୁ ଭାଇ ସହିତ, ଯେ ଆମେ ଦିନେ ବସିକିରି କଥାବାର୍ତ୍ତା ହେଲୁ ଯେ ନାଇଁ, ଆମେ ଗୋଟେ ପ୍ରଡକ୍ସନ୍ ହାଉସ୍ ଷ୍ଟାର୍ଟ କରିବା। ଆଉ ଏମିତି କଥା ହଉ, ଠିକ୍ ଅଛି, ଷ୍ଟାର୍ଟ କରିବା। ତାପରେ ଗଲୁ, ଆମର ଗୀତ ଖୋଜା ଚାଲିଲା, ଲିରିକ୍ସ ଫିରିକ୍ସ ଖୋଜା ଚାଲିଲା ଗୀତ। ସେମିତି ଆମର ଯେଉଁ ଚିହ୍ନା ପରିଚୟ ଥିଲେ, ସେମିତି କଲେକ୍ସନ୍ କଲୁ ଗୀତ, ଠିକ୍ ଅଛି। ଆଉ ତା ଭିତରେ ଷ୍ଟ୍ରଗଲ୍ କଥା ଯଦି କହିବି, ବହୁତ ଷ୍ଟ୍ରଗଲ୍ କରିଛୁ ଆମେ। ରାତିରେ ବି ଏମିତି ଯଦି କହିବି, ବାରିପଦା ରାତି ମାନେ 12ଟା 1 ବେଳେ ବି ଆମେ ରାତି 12ଟା 1 ବେଳେ ଆମେ ଫେରିକିରି ଆସିଛୁ। ଏମିତି ଘାଟି ଅଛି, ଫେରିକିରି ଆସିଛୁ ରାତି ଘାଟି ପାରେଇକିରି ମଧ୍ୟ ମାନେ ବସିଥାଉ କାରରେ, ନିଦ ଲାଗୁଥାଏ, ହେଲେ ବି ମାନେ ଏମିତି ଷ୍ଟ୍ରଗଲ୍ କରିକିରି ଆମେ ପୁରା ସୁଟିଂରେ ବହୁତ ଏଫର୍ଟସ୍ ଦେଇଥିଲୁ ବହୁତ। ଆଉ ବିକାଶ ସହିତ ଫାଷ୍ଟ ଦେଖା ହେଇଥିଲା। ବିକାଶ ଆକ୍ଚୁଆଲି ମୁଁ ଜାଣିନଥିଲି। ଏଇ ଯେଉଁ ସିପୁ ଭାଇ, ସେ ମୋତେ କହିଲେ ଆମର ଯେଉଁ ସାଇଡ଼୍ରେ ଯେଉଁ ଡ୍ୟାନ୍ସର ପିଲା ଗୁଡ଼ା ଆମର ଦରକାର, ତ ମୋର ଚିହ୍ନା ପରିଚୟ ପିଲାମାନେ ଅଛନ୍ତି, ଦେନ୍ ସେମାନଙ୍କୁ ଆମେ କାଷ୍ଟିଂ କରିବା। ଠିକ୍ ଅଛି। ଆମେ ଯାଇଥିଲୁ ବାରିପଦା। ବାରିପଦାରୁ ଫେରୁଥିବା ସମୟରେ ଆମର ଏ ବିକାଶ ଭାଇ ତ ଆମର ତାଙ୍କର ଘର ହେଲା ସେ ବାଙ୍ଗିରିପୋଷି ପାଖରେ, ତ ସେଇଠି ଭେଟ ହେଇଗଲା ତାଙ୍କ ସହିତ। ଭେଟ ହେଲା ବେଳକୁ ମୁଁ ପଚାରିଲି, ଆଉ ବିକାଶ, ତୁମେ ଡ୍ୟାନ୍ସ କରିବ? ନାଇଁ, ଆମେ ପ୍ରଡକ୍ସନ୍ ହାଉସ୍ ଷ୍ଟାର୍ଟ କରୁଛୁ, ଆଉ ତୁମେ ସାଇଡ଼୍ରେ ଡ୍ୟାନ୍ସ କରିବ? ନାଇଁ, ଠିକ୍ ଅଛି। ହଁ ସାର୍, ମୁଁ ଡ୍ୟାନ୍ସ କରିବି ବହୁତ। ତାପରେ ତା ପୂର୍ବରୁ ବି ମୋତେ ଏଇ ଯେଉଁ ସିପୁ ଭାଇ ସେ ଦେଖେଇଛନ୍ତି ଭିଡ଼ିଓ ଗୁଡ଼ା, ତାଙ୍କର ଭିଡ଼ିଓ ବହୁତ ଭଲ ଭଲ ଭିଡ଼ିଓ ସବୁ ବନେଇଛନ୍ତି। ମୁଁ କହିଲି ନାଇଁ, ଏ ପିଲାମାନଙ୍କୁ ନେବାର ଅଛି, ଏମାନଙ୍କର କ୍ୟାରିୟର ଅଛି, ଆଗକୁ ନେବା, ଏମାନେ ସୁଯୋଗ ପାଉନାହାନ୍ତି, ଆମେ ସୁଯୋଗ ଦେବା। ତେଣୁ ସେଇଠି କଥାବାର୍ତ୍ତା ହେଲୁ, ଦେନ୍ ଆମେ ଆସିଲୁ। ତାପରେ ଆସିଲା ପରେ ଆସିଲୁ, ପ୍ରୋଗ୍ରାମ୍ ଆମର ଡେଟ୍ ଫିକ୍ସ କଲୁ, କାହା କାହାକୁ ନେବା। ସେଇଥିରେ ସେ ସିପୁକୁ ଆମେ ଲିଡ଼୍ କାଷ୍ଟିଂ ହିସାବରେ ଆମେ ତାକୁ ନେଇଥିଲୁ। ଆଉ ସେଇଟା ହେଉଛି ଆମା ଦିଲ କି ଧଡ଼କନରେ। ସେ ଗୀତଟା ବି ମୁଁ ଆକ୍ଚୁଆଲି ଗାଇଛି, ମେଲ୍ ସିଙ୍ଗର ମୁଁ, ଆଉ ତା ସହିତ ପରାଇନି ଥିଲେ। ଯାହା ହଉ, ଆଉ ଏମିତି ଚାଲିଥିଲା। ତାକୁ ଡାକିଲୁ, ବିକାଶକୁ ଡାକିଲୁ, ବିକାଶ ଆସିଲେ। ସେଥିରେ ସେ ମେନ୍ ଆମର ସାଇଡ଼୍ ଡ୍ୟାନ୍ସର ଥିଲେ ବିକାଶ। ଖୁସି ଲାଗେ ଏମିତି ସବୁ ଏଇଭଳିଆ ନେଇକରି ଧୀରେ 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 ତାଙ୍କ ସହିତ ପରିଚୟ।
ଏଇଭଳିଆ ଥିଲା ଆମର ପ୍ରଥମ। କିନ୍ତୁ ତାପରେ ଯେହେତୁ ପରିଚୟ ହେଇଯାଇଛେ, ତାପରେ ପୁରା ଫ୍ୟାମିଲି ମେମ୍ବର ଭଳିଆ ମୋତେ ସାର୍ ସାହାଯ୍ୟ କରୁଛନ୍ତି। ଲାଇଫ୍ର ଚେଞ୍ଜିଂ ଜିନିଷ ଆସିଛି ସାର୍। ତାପରେ ନିଜେ ପ୍ରଡ୍ୟୁସ୍ କଲେ, ତାପରେ ଆମେ ଶିବାନ ସାର୍ଙ୍କ ସହିତ ଭେଟ ହେଲା। ତ ଶିବାନ ସାର୍ଙ୍କର ଭୂମିକା ବି ବହୁତ ଅଛି, ଆଗକୁ ତାଙ୍କ ସହିତ ବି କଥା କରେଇବି। ତ ସାର୍, ମାନେ କ'ଣ କହିବେ, ସେ ବିକାଶ ଆଉ ଏବେକା ବିକାଶ ଭିତରେ କିସ?
ସେ ବିକାଶ ଯଦି ଆମେ ଗୋଟେ ଭାବିବା 100%, ସେଇ ବିକାଶ ଯଦି ସେତେବେଳେ 10% ଥିଲା, ଏବେ ଅଛି 60%। ଦେନ୍ ଆହୁରି ତାର ପାହାଚ ଅଛି ଆଗକୁ। ଆଉ ଯେଉଁ 40% ଯେଉଁ ରହିଲା ପାହାଚ, ଆପଣମାନେ ଫୁଲ୍ ସପୋର୍ଟ କରନ୍ତୁ। ତାଙ୍କର ଭିଡ଼ିଓ ମୋତେ ବହୁତ ଖୁସି ଲାଗେ ବହୁତ। ତାଙ୍କର ଯେଉଁ କମେଡ଼ି ଯେଉଁ ଭିଡ଼ିଓ ଗୁଡ଼ା ସବୁ ତାଙ୍କର ଆଲବମ୍ ଗୁଡ଼ାରେ ଥାଏ, ମୋତେ ବହୁତ ଖୁସି ଲାଗେ। ସ୍ପେଶାଲି ଆଉ କାହାକୁ ଖୁସି ଲାଗୁ ନ ଲାଗୁ, କିନ୍ତୁ ମୋତେ ବହୁତ ଖୁସି ଲାଗେ। ବହୁତ ଭଲ ଭିଡ଼ିଓ କରନ୍ତି, ବହୁତ ବଢ଼ିଆ ତାଙ୍କର ଆକ୍ଟିଂ। ତେଣୁ ମୁଁ ସେଇ କଥାଟା କହିଲି, ଆଉ ଯେଉଁ 40% ରହିଲା ପାହାଚ, ସେଇଟା ଆପଣମାନେ ଫୁଲ୍ ସପୋର୍ଟ କରନ୍ତୁ, ସେଇ ଜାଗାକୁ ସେ ପହଞ୍ଚି ପାରିବେ।
ନିହାତି। ନା ସାର୍, ସେଟା ସେଥିପାଇଁ ମୁଁ ଜଣେଇତେ ଚାହୁଁଛି କି ପାଇଁ ନା ଦେଖନ୍ତୁ, ଆଗରୁ ସେତେବେଳେ କିଛି ଆମେ ତ ଆପଣ ମୋତେ ସାଇଡ୍ ଡ୍ୟାନ୍ସରରୁ ନେଇଥିଲେ। ଆଜି ଗୋଟେ ମୁଭିରେ, ଗୋଟେ ପୁରାପୁରି ମୁଭିରେ ଗୋଟେ ସପୋର୍ଟିଂ ଆର୍ଟିଷ୍ଟ, କମେଡ଼ିଆନ ହିସାବରେ କାମ କରେ, ଗୋଟେ ଫେସ୍ ମାନେ କ'ଣ ହିରୋ ହିରୋଇନକୁ ସପୋର୍ଟ କରିବା ଭଳିଆ କ୍ୟାରେକ୍ଟର ନା, ଏସବୁ ସହଜ ଲାଗେ, କିନ୍ତୁ ସେଠି ତାକୁ ଯାକୁ ଷ୍ଟ୍ରଗଲ୍ କରିକି ସେଠିକି ପହଞ୍ଚିବାଟା, ମାନେ ସାଇଡ୍ ଡ୍ୟାନ୍ସରରୁ ତମେ ଗୋଟେ ଓନ୍ଲି ଡାଇଲଗ୍ ଫାଇଲଗ୍ ଥିବ, ସେମିତି ଗୋଟେ କ୍ୟାରେକ୍ଟର ମିଳିବା କଷ୍ଟକର ନା।
ନିହାତି ନିହାତି।
ତ ସେଇଗୁଡ଼ା ପାଇକି ପୁଣି ରିଲିଜ୍ ହେଇଛି, ତାପରେ ମୁଁ କିଛି କହୁନଥିଲି। ରିଲିଜ୍ ହେଲା ପରେ ଫିଲ୍ ହେଲା, ମୋତେ ବି ଫିଲ୍ ହେଲା ଯେ ନା, ଏଇ ଜିନିଷଟା ଆକ୍ଚୁଆଲି ଏମିତି ଫିଲ୍ ହୁଏ। ତ ସେଥିପାଇଁ ମୁଁ ଚାହୁଁଛି ଆପଣଙ୍କର ଦ୍ୱାରା ଏଇସବୁ ସମ୍ଭବ ହେଇଛି। ମାନେ ପ୍ରଥମ ଜିନିଷଟା ନ ହେଇଥିଲେ ସେକେଣ୍ଡ ଜିନିଷଟା ହେବନି, ସେକେଣ୍ଡ ଜିନିଷ ନହେଲେ ଥାର୍ଡ଼ ଜିନିଷ ହେବନି। ତ ପ୍ରଥମଟା ବହୁତ ମ୍ୟାଟର କରେ।
ନିହାତି ନିହାତି।
ତ ସେଥିପାଇଁ
ଏଇ ଜିନିଷଟା ସେ ଆମେ ଗୋଟେ ଘରଟା ଯେତେବେଳେ ବନଉଛୁ, ତ ଆମେ ଘରଟା ଆମ ଯଦି ମାନେ ପିଲର ଯଦି ଷ୍ଟ୍ରଙ୍ଗ ନଥିବ, ଦେନ୍ ସେ ଛାତଟା ଦିନେ ନା ଦିନେ ଭୁଶୁଡ଼ି ପଡ଼ିବ, ସେମିତି କଥା।
ନିହାତି। ନା ସାର୍, ତାପରେ ଆଉ ଥରେ ଆପଣଙ୍କ ପୂର୍ବରୁ ବହୁତ ଜଣଙ୍କୁ ମୁଁ କହିଥିଲି, ବହୁତ ଜଣଙ୍କୁ ମାନେ ଡ୍ୟାନ୍ସ ଫ୍ୟାନ୍ସ କରିବା ମାନେ ସୁଯୋଗ ଗୋଟେ ପ୍ରଫେସନାଲ ଲାଇନରେ। ଏମିତି ତ କହିତେ ଗଲେ ମୁଁ 12 ଜନ୍ମ ମୃତ୍ୟୁ ପର୍ଯ୍ୟନ୍ତ ମୁଁ ଷ୍ଟେଜ୍ ଡ୍ୟାନ୍ସ ମାରୁଥାନ୍ତି, ଅଲଗା ଜାଗାରେ ନିଜ ଇଚ୍ଛାରେ ନା ମାରୁଥାନ୍ତି। କିନ୍ତୁ ମୋତେ କାମ କରିବାର ଥିଲା ପ୍ରଫେସନାଲ କେମିତି କାମ କରନ୍ତି, ତ ସେଇଟା ଜାଣିବାର ଥିଲା। ତ ସେ ପ୍ରଫେସନାଲ ଏମିତି ନହେଲେ ବହୁତ ଜଣ ଅଛନ୍ତି, ମୋତେ କ୍ୟାମେରା ଜଣେ ଶିଖେଇଛି, ଏଡ଼ିଟିଂ ଜଣେ ଶିଖେଇଛି, ତ ସେଟା ଆଉ ସେଟା ଗୋଟେ ଏମିତି ଥିଲା। କିନ୍ତୁ ଆପଣଙ୍କର ଜର୍ଣ୍ଣି ସେଥିପାଇଁ କହୁଛି ଯେ ଆପଣଙ୍କ ସହିତ, କାରଣ ଆପଣମାନେ ଗୋଟେ ପ୍ରଫେସନାଲ ଲାଇନକୁ ମୋତେ ଆଣି ଆସିଲେ। ଆଉ ସେ ପ୍ରଫେସନାଲ ଲାଇନ୍ ପାଇଁ ଆଜି ଯେତିକି ମୁଁ ମାନେ ମୁଁ ଖୁସି, ସେଟା ମୁଁ ଜାଣିଛି। ଯେଉଁଟା ମୋ ପାଇଁ ଡ୍ରିମ୍ ଥିଲା, ମୁଁ ବସିକି ଯେଉଁଟା ଭାବିଥିଲି ଯେ ମୋତେ ଏମିତି କାଶ ହେଇପାରିବ କି ଏମିତି ମୋ ସହିତ ବି ସେଲ୍ଫି ନେବେ ମୋ ସହିତ, ତ ସେଇଟା ମୋ ସହିତ ଘଟିଛି ନା ବାସ୍ତବରେ। ମୁଁ ବେଳେବେଳେ ଭାବେ, ଏବେ ଘରକୁ ଆସିଲେ ବେଳେବେଳେ ଭାବେ, ଯୋଉ ଖଟରେ ବସିକି ସେଇ ମୋବାଇଲ ଦେଖୁଥିଲି, ସେଇଭଳିଆ ଦେଖୁଥିଲି ଯେ ଆଚ୍ଛା ଏମିତି ଜିନିଷଟା ଆଜି ବି ସେଇ ଜିନିଷ, ସେଇ ରୁମ୍, ସେଇ ଖଟ ଅଛି, କିନ୍ତୁ ଡିଫରେଣ୍ଟ କି ଯେ ଆଚ୍ଛା ଏବେ ମୁଁ କରିସାରିଛି, ଫିଲ୍ ଏଇଟା ଲାଗେ ଯେ ସେତେବେଳେ ଭାବୁଥିଲି ଏଇଟା ହେବ କି ନାହିଁ, ଏବେ ଭାବି ଏଇଟା ସତରେ ହେଇଛି, ମାନେ ଡିଫରେଣ୍ଟ ହେଇଯାଇଛି, କଥାରେ ଡିଫରେଣ୍ଟ ହେଇଯାଇଛି। ତ ସେଟା ଯିଏ ପାଇଛି ସେମିତି ସିଏ ହିଁ ବୁଝିପାରିବ ଠିକ ସେ। କ'ଣ କହିବି, ସାର୍ ତ ଏମିତି ଅଛନ୍ତି ଆଉ ସବୁବେଳେ ବି ଅଛନ୍ତି।
ହଁ, ଯାହା ବି ହଉ, ସେ ମଝିରେ ମଝିରେ ମୋତେ ଫୋନ୍ କରନ୍ତି। ମାନେ ଯେତେବେଳେ, ଆଉ ଗୋଟେ କଥା କହିବି, ଯେତେବେଳେ ଆମର ସୁଟିଂ ସରିଲା, ଦେନ୍ ସେ ପଳେଇଲେ। ପଳେଇଲା ପରେ ମୁଁ କହିଲି ପିଲାମାନେ ତ ପଳେଇଗଲେ, କ'ଣ କରାଯିବ, କ'ଣ କରାଯିବ? ସେତେବେଳେ ଶିବାନ ସାର୍, ଶିବାନ ଭାଇ ମୋର, ଆଉ ତାଙ୍କ ସହିତ କଥା ହେଲି। ଆଉ ଶିବାନ ଭାଇ, ଆମର ପିଲା ଅଛନ୍ତି, ସେ ତ ଯେହେତୁ ଭଲ, ମୁଁ ଦେଖିଲି ତାଙ୍କର, ତମେ ବି ତ ଦେଖିଥିବ ସେମାନେ କେମିତି ନାଚୁଛନ୍ତି, ଭଲ ଅଛି, କିନ୍ତୁ ତାଙ୍କର କ୍ୟାରିୟର କେମିତି ବନେଇବା, ତାଙ୍କ ସହିତ କଥାବାର୍ତ୍ତା ହେଲୁ। ହେଲା ପରେ ଯାହା ହଉ ତାଙ୍କର ଅବଦାନ ବହୁତ ଅଛି ଏଇ ବିକାଶ ପଛରେ, ତାଙ୍କର ଅବଦାନ ବହୁତ ଅଛି। ତ ଆଉ ଗୋଟେ ଜିନିଷ, ସେ ଫୋନ୍ କରନ୍ତି ବିକାଶ, ଆରେ ସାର୍ ମୁଁ ଏମିତି ସେମିତି, ଆଉ ମୋତେ ଯାହା ଏଇ ଆଲବମ୍ରେ ମୋତେ ସୁଯୋଗ ମିଳିଛି, ଆଉ ଆପଣ ଦେଖିବେ, ଇଏ କରିବେ, ବହୁତ ଖୁସି ଲାଗେ ମୋତେ ଏଇ ଜିନିଷ ଗୁଡ଼ା। ମଝିରେ ମଝିରେ ସେ ଫୋନ୍ କରନ୍ତି। ଆଉ ଏଇଟା ହେଉଛି
ଏଇଟା ମୁଁ
ମାନେ ମନେ ପକେଇଛ। ତାପରେ ଆମର ପ୍ରଡକ୍ସନ୍ ହାଉସ୍ ତ ଟିକେ ବନ୍ଦ ହେଇଯାଇଛି, ଆଉ ମଝିରେ ଟିକେ ବହୁତ ପ୍ରୋବ୍ଲେମ୍ ହେଇଗଲା ବୋଲି ଟିକେ ବନ୍ଦ ଅଛି। ବର୍ତ୍ତମାନ ଆହୁରି ରନିଂ ହେବ, ଆପଣମାନେ ଦେଖିବେ, ବହୁତ ଭଲ ଭଲ ଆଲବମ୍ ସବୁ ଆସିବ। ଠିକ୍ ଅଛି, ଆଉ ବିକାଶ ତ ଅଛି।
ତ ଆକ୍ଚୁଆଲି ଆଉ ଗୋଟେ କହିଦେଉଛି, ତାହେଲେ ଯେ ଜଣ ବି ମୋତେ ହେଲ୍ପ ତ ସମସ୍ତଙ୍କଠୁ ପାଇଛି, କିନ୍ତୁ ସେମାନେ କହିବେ ଆରେ ମୁଁ ବି ତ କରିଥିଲି, ମୋତେ ମୋ ବିଷୟରେ କହୁନି। କିନ୍ତୁ ନା, କିନ୍ତୁ ମୁଁ ଚାହୁଁଛି ମୋର ପ୍ରଥମ ଯେଉଁ ଜିନିଷ, ସବୁବେଳେ ପ୍ରଥମ ଜିନିଷଟାକୁ ହିଁ ମୁଁ ଚାହୁଁଛି ରେଫର କରତେ। ତ ସେ ପ୍ରଥମ ଜିନିଷରେ ମୋତେ ଏଇମାନେ ହିଁ ଆସିଥିଲେ। ତାପରେ ପରେ ଯଦି ମୁଁ କହିଲି ପରା, ଯଦି ସିପୁ ଭାଇ ନଥାନ୍ତେ ଆପଣଙ୍କ ସହିତ ହେଇନଥାନ୍ତେ, ଆପଣ ନଥାନ୍ତେ ଶିବାନ ସାର୍ ନାହିଁ, ଶିବାନ ସାର୍ ନଥିଲେ ମୁଁ ଆଜି ଯେଗୁଡ଼ା କରୁଛି ସେଟା ନାହିଁ। ତ ସମସ୍ତଙ୍କର ପରସ୍ପର ନିର୍ଭରଶୀଳ ଅଛନ୍ତି। ତ ସେଇ ଯଦି ଏଇମାନେ ନ ଏଇମାନେ ମେନ୍ ଲୋକ ନା, ତ ସେଥିପାଇଁ ମୁଁ କହିଲି ଏମାନଙ୍କ ସହିତ କଥା
ନାଇଁ, ଆମେ ବି ଯଦି ନଥାନ୍ତୁ, ସପୋଜ ଆମ ସହିତ କନେକ୍ସନ୍ ବି ନଥାନ୍ତା, ଦେନ୍ ତମେ ଆଉ ଅଲଗା ବାଟରେ ହେଲେ ବି ତମେ ଏଇ ଲେଭେଲକୁ ପହଞ୍ଚିଥାନ୍ତ। ମାନେ ସେଇଟା କାହା କାହା ମାଧ୍ୟମରେ ଆମେ ତ ସେଇଟା କହିପାରିବୁନି। ଯାହା ହଉ, ମୋତେ ଖୁସି ଲାଗେ ତମେ ଆମ ଆଲବମ୍ରେ ବି କାମ କରିଛ, ଆଉ ଏବେ ବର୍ତ୍ତମାନ ଜଣେ ଭଲ ମାନେ comedian artist, as a comedian artist ହିସାବରେ ବହୁତ ଫେମସ୍। ଖୁସି ଲାଗେ। ଆଉ ଲୋକମାନେ ବି ମାନେ ମୁଁ ଯେତେବେଳେ ଗାଁକୁ ଯାଏ ତ ସେତେବେଳେ କହନ୍ତି ସେ ଆମର ଯେଉଁ ରୁଟିଆ ବୋଲି ଗୋଟେ ଫେମସ୍ ନାଁଟା ମୁଁ ଦେଇଦେଇଛି, ଆଉ ତାକୁ ଟିକେ ଆଣି ଆସୁନ ଟିକେ, ଖୁସି ଲାଗେ।
ତ ହଉ ଚାଲନ୍ତୁ, ଆଜିର ଏଇଭଳିଆ ଷ୍ଟୋରି, ମାନେ ମୋ ଷ୍ଟ୍ରଗଲ୍ ଷ୍ଟୋରିର ଏମାନେ ଗୋଟେ ଗୋଟେ ପାର୍ଟ। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ସେ କହିଲି ପୁରା ଆପଣଙ୍କୁ ଭଲ ଲାଗୁ କି ନ ଲାଗୁ ସେଟା ଜାଣେନି, ଯଦି ଭଲ ଲାଗିଥିବ ନିହାତି କମେଣ୍ଟ କରିବେ, ଆଉ ନ ଲାଗିଲେ ମୋର ଲାଇଫ୍ର ପାର୍ଟ, ମୋର ସ୍ମୃତି ହେଇକି ରହିଯିବ। ତ ରହୁଛେ।
ନମସ୍କାର।